ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା କେମିତି ଦେଖନ୍ତୁ। ଖଟା, ଜାମ୍, ବ୍ରେଡ଼୍, ଅଣ୍ଡା ପକେଇକି ଭାଜିଦେଲି। ଅଣ୍ଡା ଖାଇଦେଉଛି ସେଇଆକୁ। ଆଉ ମୁଁ କହିଲି ଆଜି ଗ୍ୟାସ୍ ସରିଯାଇଥିଲା, ମୋର ମନେ ନାହିଁ ଗ୍ୟାସ୍ ଭରିବାକୁ, ଗ୍ୟାସ୍ ସରିଯାଇଛି। ସେଥିରେ ମୁଁ କହିଲି ଅଣ୍ଡା ତ ହେଇଯିବ, ଅଣ୍ଡା ବ୍ରେଡ଼୍ ନେଇ ଆସିକି ଭଲ ଟେଷ୍ଟ ତ ଲାଗୁଛି। ମୁଁ ଦେଶୀ ଅଣ୍ଡା ନେଇ ଆସିଲି। ଦେଶୀ ଅଣ୍ଡାକୁ ବ୍ରେଡ଼୍ ପକେଇଦେଲି। ଦେଶୀ ଅଣ୍ଡା, ପୁରା ଦେଶୀ ଅଣ୍ଡା। ମୋର ଆଉ ଜାଣିନି, ଗ୍ୟାସ୍ ଭରିପାରିଲିନି। ଭାତ ଆସି ଭାତ ବସେଇବା ବେଳକୁ ଗ୍ୟାସ୍ ସରିଯାଇଛି। ଆଉ ଗୋଟେ ବାଜିଲାଣି, ଆଉ ଗ୍ୟାସ୍ ଭରିକି ଆସି ରୋଷେଇ କରି ଖାଇବା। ଆଉ ସେତେ ନକରି ମୁଁ ବାଧ୍ୟ ହେଇକି ଅଣ୍ଡାକୁ ବ୍ରେଡ଼୍ ନେଇ ଆସିଲି। ଦର ଦର ସିଝା ହେଇଗଲା, ଦର ସିଝା ହେଇଗଲା। ଆଉ ସବୁବେଳେ ଆଉ ହଷ୍ଟେଲ ରହିଲେ ଏମିତି ଖାଇବାକୁ ପଡ଼େ। ବାହାର ଖାଇଥିଲେ 100 ଟଙ୍କା ମିନିମମ୍, 100 ଟଙ୍କା ଯାଇଥାନ୍ତା। 100 ଟଙ୍କା ଆଣେ, ଅଣ୍ଡା ଟିକେ ଆଉ ବ୍ରେଡ଼୍ ନେଇ ଆସିଲି। ଦର ଦର ସିଝା ହେଉନି, ଟୋଟାଲ ହେଇନି। ହଉ, ଦେଖନ୍ତୁ ଅଣ୍ଡା ମାନେ ଅଧା ଇଏ ବି ହେଇନି ଅଣ୍ଡା। ଦେଖନ୍ତୁ କ'ଣ କରିବା, ମୁଁ ଜାଣିନି ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଉ ଭରି ପାରିଲିନି, ଗ୍ୟାସ୍ ସରିଯାଇଛି। ସେମିତି କରି ଖାଇଦେଉଛି, ଆଉ କ'ଣ କରିବା ସେମିତି। ଆଉ ଆଣିଥିଲେ ପିଆଜ ଫିଆଜ ପଡ଼ୁଛି। ଦେଶୀ ଅଣ୍ଡା ଦେଖନ୍ତୁ, ଦେଶୀ ଅଣ୍ଡା, ବ୍ରେଡ଼୍ ଆଉ ଅଣ୍ଡା। ହଁ, ହେଇନି, ଟିକେ ଖଟା ଟିକେ ପକାଇଦେବା ଦେଖି। ଆଜିର ଖାଇବା ଏଇଆ, କ'ଣ କରିବା, ବେଳେବେଳେ ଏହାକୁ ବି ଖାଇବାକୁ ପଡ଼ିବ। ସବୁବେଳେ ଆଉ ଭଲ କ'ଣ ମିଳିବ? ଦେଖନ୍ତୁ, ମୁଁ ଜାଣିନି ଗ୍ୟାସ୍ ସରିଯାଇଛି, ଆଉ ଭାତ କିଛି କରିପାରିନଥିଲି, ଗ୍ୟାସ୍ ସରିଯାଇଛି। କ'ଣ କରିବା, ସେ କଞ୍ଚା କଞ୍ଚା ଖାଇଦେବା କଥା ଆଉ ସବୁବେଳେ ଆଉ କ'ଣ। ଦେଖନ୍ତୁ, କଞ୍ଚା ଅଣ୍ଡାକୁ ବ୍ରେଡ଼୍, କଞ୍ଚା ଅଣ୍ଡା ଦର ସିଝା ହେଇଛି, ସମ୍ପୂର୍ଣ୍ଣ ବି ହେଇନି।